ମିଲେଟ ମିଶନ ଟିଫିନ ସେଣ୍ଟର ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ମେଦନା ଯିବା ରାସ୍ତା ପାର୍ଶ୍ୱରେ ମସଜିଦ୍ ନିକଟରେ ଥିବା ଷ୍ଟଲରେ ମିଲେଟ ମିଶନ ଟିଫିନ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଡାବୁଗାଁ ବୈଷ୍ଣବୀ ସ୍ୱୟଂ ସହାୟକ ଦଳ ତରଫରୁ ଉକ୍ତ ଷ୍ଟଲ ଭଡ଼ାରେ ନିଆଯାଇ ମିଲେଟ ମିଶନ ଟିଫିନ ସେଣ୍ଟର ଡାବୁଗାଁ ବ୍ଲକ କୃଷି ଅଧିକାରିଣୀ ସୁଦେଷ୍ଣା ଧଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ପ୍ରଥମେ ଧୂପ ଲଗାଇ, ଦୀପ ପ୍ରଜ୍ୱଳନ କରାଇ, ନାରିକେଳ ଫୁଟାଇ ଉକ୍ତ ଷ୍ଟଲ ଆଗରେ ଥିବା ରିବନ ଫିତା କାଟି ଉଦ୍ଘାଟନ କରିଥିଲେ। ଉକ୍ତ ଷ୍ଟଲ ଉଦ୍ଘାଟନୀ ସମୟରେ ମିଶନ ଶକ୍ତି ବିପିଏମ୍ ଦୀପ୍ତି କିଶୋର ନାୟକ, ନବରଙ୍ଗପୁର ଜିଲ୍ଲାରୁ ଆଗତ ୱାଇପି ରାହୁଲ କୁମାର, ଡେମୋକ୍ରାଟିକ୍ ଆକ୍ସନ ଏନ୍ଜିଓ ଡାବୁଗାଁ ବ୍ଲକ ସଂଯୋଜକ ନବୀନ ମହୁରିଆ ଓ ଏବିପିସି ସସ୍ମିତା ବଳବନ୍ତରାୟ, ବ୍ଲକ କାର୍ଯ୍ୟାଳୟ ମୁଖ୍ୟ କିରାଣୀ ଦେବାଶିଷ ମହାନ୍ତି, କନିଷ୍ଠ କିରାଣୀ ସ୍ୱର୍ଣ୍ଣଲତା ପଟ୍ଟନାୟକ, ଶେଫାଳି ଦେ, ପେସା ସଂଯୋଜକ ଶୁଭଶ୍ରୀ ମହାକୁଡ଼, ଡାବୁଗାଁ ପୂର୍ବତନ ସରପଞ୍ଚ ପି ସୁବୁଧି ରାଓ, ଏମ୍ବିକେ ସିଆର୍ପି ମାନଙ୍କ ସହ ବୈଷ୍ଣବୀ ସ୍ୱୟଂ ସହାୟକ ଦଳର ସଭାପତି ମଧୁସ୍ମିତା ବିଷୋଇ, ସମ୍ପାଦିକା ଜୟାମଣି ବିଷୋଇଙ୍କ ସହ ସମସ୍ତ ସଦସ୍ୟଙ୍କ ସହଯୋଗରେ ଉକ୍ତ ମିଲେଟ ମିଶନ ଟିଫିନ ସେଣ୍ଟର ଶାନ୍ତି ଶୃଙ୍ଖଳାରେ ଉଦ୍ଘାଟନ ହୋଇଥିଲା। ଆଜିଠାରୁ ଡାବୁଗାଁ ବ୍ଲକରେ ମିଲେଟ୍ ମାଣ୍ଡିଆରେ ତିଆରି ବିଭିନ୍ନ ପ୍ରକାରର ସୁଆଦିଆ ଟିଫିନ୍, ସ୍ୱାସ୍ଥ୍ୟକର ଖାଦ୍ୟ ମିଳିବ ବୋଲି ଜନସାଧାରଣରେ ବେଶ ଆଲୋଚନା ହୋଇଥିଲା। ଟିଫିନ୍ ମଧ୍ୟରେ ପୁରୀ, ବରା, ତରକାରୀ, ଇଟଲି, ପିଠା, କାକରା, ଲଡ଼ୁ ପ୍ରଭୃତି ପ୍ରସ୍ତୁତି କରାଯାଇ ସମସ୍ତ ଉପସ୍ଥିତ ଅତିଥିମାନଙ୍କୁ ମାଗଣାରେ ଖାଦ୍ୟ ପରିବେଷଣ କରିଥିଲେ ବୈଷ୍ଣବୀ ସ୍ୱୟଂ ସହାୟକ ଦଳ। ନବରଙ୍ଗପୁର ଜିଲ୍ଲାର ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।